Odisha Livelihood Mission, Department of Mission Shakti ତରଫରୁ ଏକ ଜରୁରୀ ଚିଠି ଜାରି କରାଯାଇଛି, ଯେଉଁଟାକି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ସାଲାରୀ ରିଲେଟେଡ୍ ଚିଠି ରହିଛି। ତେଣୁକରି କ'ଣ ଏଇ ଚିଠିରେ ରହିଛି, ବହୁତ ଜରୁରୀ ସୂଚନା ରହିଛି। ଆପଣମାନେ ସ୍କିପ୍ ନକରି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଏ ଯେଉଁ ଚିଠି ବିଷୟରେ। ତେଣୁକରି ଏ ଯେଉଁ ଚିଠିଟି ଜାରି କରାଯାଇଛି, 7/7/2025ରେ ଜାରି କରାଯାଇଛି ଏବଂ ଜାରି କରିଛନ୍ତି ଡକ୍ଟର ମୋନିକା ପ୍ରିୟଦର୍ଶିନୀ। ସେ ହେଉଛନ୍ତି State Mission Director cum CEO ଏବଂ ଏହାକୁ ଜାରି କରାଯାଇଛି CDO କମ୍ EO, ଜିଲ୍ଲା ପରିଷଦ, ସମସ୍ତ 30ଟି ଜିଲ୍ଲାକୁ ଏହା ଜାରି କରାଯାଇଛି। ଏବଂ ଏ ଯେଉଁ ଚିଠି ରହିଛି, ଏଇ ଯେଉଁ ଚିଠିଟିକୁ letter number 2670 dated 29/3/2025, ମାନେ 29 ମାର୍ଚ୍ଚ 2025ରେ ଯେଉଁ ଚିଠିଟି ଜାରି କରାଯାଇଥିଲା, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ସାଲାରୀ ଯେଉଁଟା ହାଇବ୍ରିଡ୍ ମଡେଲ ଗାଇଡ଼ଲାଇନ୍ ଆସିଥିଲା, ତାକୁ ରେଫରେନ୍ସ କରିକି ଏଇ ଯେଉଁ ଚିଠିଟିକୁ ଜାରି କରାଯାଇଛି। ଏବଂ ଏଇ ଚିଠିରେ କୁହାଯାଇଛି, ଇଏ ଯେଉଁ ଚିଠିଟି ଯେଉଁ ଜାରି କରାଯାଇଥିଲା, ହାଇବ୍ରିଡ୍ ଯେଉଁ ମଡେଲ ସାଲାରୀ ଷ୍ଟ୍ରକ୍ଚର ପାଇଁ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ପାଇଁ ଜାରି କରାଯାଇଥିଲା, ସେଥିରେ କିଛି କ୍ଲାରିଫିକେସନ୍ସ ର ଆବଶ୍ୟକତା ଥିଲା, ଯେଉଁଟାକି ସେମାନେ ବୁଝିପାରୁନଥିଲେ ବା ସେଟା ଟିକେ ଅନକ୍ଲିୟର ଥିଲା, ସେମାନଙ୍କ ପାଇଁ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ସେଇଥିପାଇଁ ତା ଉପରେ କିଛି କ୍ଲାରିଫିକେସନ୍ ଦିଆଯାଇଛି ମିଶନ ଶକ୍ତି ବିଭାଗ ତରଫରୁ, ଯେଉଁଟାକି DMMU ଏବଂ BMMUର ଯେଉଁ ରହିଛି, ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ ରହିଲା, ଯେତେବେଳେ ଯେଉଁ ନୂଆ ସାଲାରୀ ଷ୍ଟ୍ରକ୍ଚରକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ବା ଯେତେବେଳେ ଲାଗୁ କରାଗଲା, ତାପରେ ଯେଉଁ ସମସ୍ୟା ଗୁଡ଼ିକ ଦେଖିବାକୁ ମିଳିଲା, ସେଇ ସମସ୍ୟା ଗୁଡ଼ିକ ଆଧାରରେ DMMU ଏବଂ BMMU ତାଙ୍କର ଫିଡ଼ବ୍ୟାକ୍ ଦେଲେ ଯେ କ'ଣ ପାଇଁ ତାଙ୍କ ସାଲାରୀଟିକୁ ସେମାନେ ନେଉନାହାନ୍ତି ବା ବର୍ତ୍ତମାନ ପର୍ଯ୍ୟନ୍ତ ସାଲାରୀ ସେମାନଙ୍କୁ ଦେବାରେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତେଣୁକରି ତାକୁ ନେଇ ସେମାନେ ଯେତେବେଳେ ଦେଇଥିଲେ ଫିଡ଼ବ୍ୟାକ୍ସ, ତା ଉପରେ କିଛି ଚେଞ୍ଜ କରାଯାଇଛି ବା କିଛି ମଡ଼ିଫିକେସନ୍ କରାଯାଇଛି ଏବଂ ବର୍ତ୍ତମାନ ତାକୁ କିଭଳି ଭାବରେ ସ୍ମୁଥ୍ ଫଙ୍କସନିଂ କରାଯିବ, କିଭଳି ଭାବରେ ଠିକ୍ ଭାବରେ ସମସ୍ତେ ଦରମା ନେଇପାରିବେ ଏବଂ ସହଜ ପ୍ରକ୍ରିୟାରେ ସେମାନେ ତାଙ୍କର ଯେଉଁ ସାଲାରୀକୁ ନେଇପାରିବେ, ସେଥିପାଇଁ ଯେଉଁ ଚିଠିଟି ଜାରି କରାଯାଇଛି ଏବଂ ତା ସହିତ ଅନେକ ଗୁଡ଼ିଏ ଆନେକ୍ସର ମଧ୍ୟ ଜାରି କରାଯାଇଛି ଏବଂ ତାର ଗାଇଡ଼ଲାଇନକୁ ପ୍ରପରଲି ଆଉ ଥରେ ଫର୍ନିଶ କରାଯାଇଛି ଏବଂ ସେଥିରେ କିଛି ମଡ଼ିଫିକେସନ୍ ମଧ୍ୟ କରାଯାଇଛି।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ତା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।
ଯେଉଁ ନୂଆ ହାଇବ୍ରିଡ୍ ମଡେଲ ଗାଇଡ଼ଲାଇନ୍ ଦିଆଯାଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସେଥିରେ ଦୁଇ ପ୍ରକାର ସାଲାରୀ ଷ୍ଟ୍ରକ୍ଚରରେ ରହିଥିଲା ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଦୁଇ ପ୍ରକାର ସାଲାରୀ ସେମାନେ ପାଇବେ। ତାଙ୍କର ଯେଉଁ ସାଲାରୀ ଥିଲା, ମାସିକ ଯେଉଁ ଫିକ୍ସ ଦରମା ଥିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟିଏ ଥିଲା ଆକ୍ଟିଭିଟି ଲିଙ୍କଡ ଆସିଓର୍ଡ ରେମୁନେରେସନ୍ ଏବଂ ତା ସହିତ ସେମାନେ ପାଉଥିଲେ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍। ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତେଣୁକରି ଏଇଟା ଟିକେ କନଫ୍ୟୁଜନ୍ କ୍ରିଏଟ୍ କରୁଥିଲା ଯେ ସେମାନେ କିଭଳି ଭାବରେ ତାଙ୍କର ଯେଉଁ ମନ୍ଥଲି କାଲକୁଲେସନ୍ କରିବେ କିମ୍ବା ଯେଉଁଟା ତାଙ୍କର କ୍ୱାର୍ଟରଲି ଅଛି ସେଟାକୁ କାଲକୁଲେଟ୍ କରିବେ, ଯେଉଁଟା ବା ଇୟରଲି ରହିଛି, ପରଫର୍ମାନ୍ସ ୱାଇଜ୍ ରହିଛି, ଇୟରଲି, ମନ୍ଥଲି, କ୍ୱାର୍ଟରଲି, ତ ସେଗୁଡ଼ିକ ସେମାନେ କିଭଳି ଭାବରେ କାଲକୁଲେଟ୍ କରିବେ, ସେଥିରେ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ଯେଉଁଟାକୁ ଆଉ ଟିକେ କ୍ଲିୟର କରାଯାଇଛି, ଆଉ ଟିକେ ସିମ୍ପ୍ଲିଫାଇ କରାଯାଇଛି ବୋଲି ଏଇ ଚିଠିରେ ଉଲ୍ଲେଖ ରହିଛି। ଏଥିପାଇଁ ନୂଆ ଫର୍ମାଟକୁ ଡେଭଲପ୍ କରାଯାଇଛି ଏବଂ ତାକୁ ମଧ୍ୟ ଏହା ସହିତ ଏଇ ଚିଠି ସହିତ ଏନକ୍ଲୋଜ୍ କରିକି ଦିଆଯାଇଛି ଏବଂ ଏଥିରେ କୁହାଯାଇଛି ଯେ କିଭଳି ଭାବରେ ପ୍ଲାନିଂ କରାଯିବ, ତାର ଭେରିଫିକେସନ୍ କିଭଳି କରାଯିବ, ଆପ୍ରୁଭାଲ୍ କିଭଳି କରାଯିବ, ସର୍ଟିଫିକେସନ୍ କିଭଳି କରାଯିବ CSS ମାନଙ୍କର ଏବଂ LSP ମାନଙ୍କର ସାଲାରୀକୁ, ତାକୁ ନେଇ ଆଉ ଟିକେ କ୍ଲାରିଫାଇ କରାଯାଇଛି ବୋଲି ଚିଠିରେ କ୍ଲିୟରଲି ମେନସନ୍ କରାଯାଇଛି। ଏବଂ ଏଥିରେ କୁହାଯାଇଛି, "You are therefore requested to ensure that process is strictly followed by CSS and LSP and accordingly their performance incentive is released on time." ତାଙ୍କର ପରଫର୍ମାନ୍ସ ଇନସେଣ୍ଟିଭକୁ ଠିକ୍ ସମୟରେ କିଭଳି ଭାବରେ ରିଲିଜ୍ କରାଯିବ, ସେଥିପାଇଁ ଏଥିରେ ମଧ୍ୟ କୁହାଯାଇଛି ଯେ ଠିକ୍ ଭାବରେ ଏହାକୁ ସୁପରଭାଇଜ କରିକି ଠିକ୍ ଭାବରେ ସେମାନଙ୍କୁ ଦରମାଟି ଠିକ୍ ଟାଇମ୍ରେ ପ୍ରଦାନ କରାଯାଉ। ଏଥିରେ ଦେଖନ୍ତୁ, ଏଇ ଯେଉଁ ଚିଠିର ରହିଛି ଗୋଟିଏ ବଡ଼ ପଏଣ୍ଟ, ସେଟା ହେଉଛି, ଏଇଟା ଗୋଟେ ବହୁତ ଲମ୍ବା ଚିଠି। ୟାକୁ ଯଦି ଆମେ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ ଚାହିଁବା, ତାହେଲେ କମ୍ପ୍ଲିଟ୍ ହେବ ନାହିଁ ଏବଂ ଅନେକ କଥା ରହିଯିବ। ତେଣୁକରି ୟାକୁ ପାର୍ଟ ୱାଇଜ୍ ମୁଁ କରିବି। ପରବର୍ତ୍ତୀ ସମୟରେ ଆପଣ ଡିଟେଲରେ ପାଇପାରିବେ। କିନ୍ତୁ ବର୍ତ୍ତମାନ ଚିଠିର ବିଷୟବସ୍ତୁ କ'ଣ ରହିଛି ବା କ'ଣ ରହିଛି ଏଥିରେ, ତାକୁ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଡିଟେଲରେ ୟାର ଭିଡ଼ିଓସ୍ ଗୁଡ଼ିକ ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକରେ ଆସିବ। ଏଥିରେ ରହିଛି ଦେଖନ୍ତୁ ଗୋଟିଏ ବଡ଼ point, "Guiding note on process of release of performance incentive to community support staff CSS as per the hybrid model." କ'ଣ ରହିଛି ତାକୁ ଦେଖିବା। ଦେଖନ୍ତୁ, ଏଥିରେ ଯେଉଁ କୁହାଯାଇଛି, 29/3/2025ରେ ହାଇବ୍ରିଡ୍ ମଡେଲ ସାଲାରୀ ଷ୍ଟ୍ରକ୍ଚରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଯେଉଁଟାକି 1 ଏପ୍ରିଲ 2025ରୁ ଇଫେକ୍ଟିଭ ବୋଲିକି ସେ ଚିଠିରେ ଆସିଥିଲା। ଏବଂ ତାପରେ ଏଇ ରିଭାଇଜ ଷ୍ଟ୍ରକ୍ଚର ଯେଉଁ ରହିଛି, ୟାକୁ ନେଇକି ଯେଉଁ ପରବର୍ତ୍ତୀ ସମୟରେ ଅନେକ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଆକୁ ନେଇକି କାମ କରିପାରିନଥିଲେ। ତେଣୁକରି ବର୍ତ୍ତମାନ ଯେଉଁ ତାର ସ୍ମୁଥ୍ ଫଙ୍କସନିଂ ବା ଏକ୍ଜିକ୍ୟୁସନ୍ ପାଇଁ ତ ପରଫର୍ମାନ୍ସ ଗୁଡ଼ିକ ଯେଉଁ କିଭଳି ଭାବରେ ତାଙ୍କର ମେଜର କରାଯିବ ଡିଫରେଣ୍ଟ ଲେବୁଲରେ, ତା ପାଇଁ କିଛି ରହିଛି ଗାଇଡ଼ଲାଇନ୍, ସେଇଟା ଆମେ ଦେଖିବା। ଏଥିରେ କୁହାଯାଇଛି, the Block Mission Management Unit, BMMU, will facilitate preparation of an annual action plan by GPLF involving their executive committee members, sub-committee, functional committee members and CSS and LSP. ମାନେ GPLF ଯେଉଁ ମାନେ ତତ୍ତ୍ୱାବଧାନରେ, ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ର ତତ୍ତ୍ୱାବଧାନରେ ସେମାନେ GPLF ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ, ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଯେଉଁଥିରେ କି ଇନଭଲ୍ଭ ରହିବେ EC members, sub committee members, functional committee member ଏବଂ CSS ଏବଂ LSP। ଏମାନେ ସମସ୍ତେ ମିଳିତ ଭାବରେ ତାଙ୍କର ଆନୁଆଲ୍ ଆକ୍ସନ୍ ପ୍ଲାନ୍କୁ ପ୍ରସ୍ତୁତ କରିବେ, ଯେଉଁଟାକୁ କି Block Mission Management Unit approve କରିବ ବା କହିବା ପାଇଁ ଗଲେ ସେଟାକୁ ସେମାନେ ପରମିଟ୍ କରିବେ। ତା ପରବର୍ତ୍ତୀ ରହିଛି, the GPLF EC will then guide each CSS and LSP to draw their annual activity plan referring to the annual plan of GPLF template enclosed in Annexure 1. ଏଥିରେ Annexure 1 ଦିଆଯାଇଛି ଏବଂ ତା ଅନୁସାରେ କୁହାଯାଇଛି ଯେ GPLF EC member ମାନେ ଗାଇଡ୍ କରିବେ CSS ଏବଂ LSP ମାନଙ୍କୁ ସେମାନଙ୍କର ଆନୁଆଲ୍ ଆକ୍ଟିଭିଟି ପ୍ଲାନ୍କୁ ପ୍ରସ୍ତୁତ କରିବା ପାଇଁ ସେମାନେ ଗାଇଡ୍ କରିବେ। ସେଇଭଳିଆ ଆଉ ଗୋଟେ ପଏଣ୍ଟ ରହିଲା, the annual action plan of each CSS then will be bifurcated into four quarters and quarter wise plan will be prepared in template enclosed annexure 2. ସେଇଭଳି annexure 2 ରହିଛି। Annexure 2 ରେ କ'ଣ ରହିଛି ନା ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଯେଉଁ ରହିବ CSS ମାନଙ୍କର, ସେଟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଫୋର୍ କ୍ୱାର୍ଟରରେ ବିଭକ୍ତ କରାଯାଇଛି ଏବଂ କ୍ୱାର୍ଟର ୱାଇଜ୍ ପ୍ଲାନ୍ ପ୍ରିପେୟାର କରିବାକୁ ପଡ଼ିବ ବୋଲିକି କିଭଳି ପ୍ରିପେୟାର କରିବେ ତାର ଏକ ଆନେକ୍ସର 2ରେ ପ୍ଲାନିଂ ଫର୍ମାଟ୍ ଦିଆଯାଇଛି। ସେଇଭଳି each quarter plan will further be segregated into month wise plan as per template enclosed in annexure 3. Annexure 3 ରେ ଏକ ଟେମ୍ପଲେଟ୍ ଦିଆଯାଇଛି, ସେଇ ଅନୁସାରେ quarter plan will be further be segregated into month wise plan। ମାନେ ଯେଉଁ କ୍ୱାର୍ଟରଲି ଯେଉଁ କାମ ହେବା ରହିଛି ତାକୁ ପୁଣି ମନ୍ଥ ୱାଇଜ୍ କିଭଳି ଭାବରେ କାମ କରିବେ, ପ୍ରତି ମାସ ସେମାନଙ୍କର କିଭଳି କାମ ରହିବ ପ୍ଲାନ୍ ଅଫ୍ ଆକ୍ସନ୍, ସେଟା ମଧ୍ୟ ସେମାନଙ୍କୁ ଏଇ ଆକ୍ସନ୍ ଆନେକ୍ସର 3 ଅନୁଯାୟୀ ସେମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। This has to be prepared and submitted by CSS and LSP to the concerned GPLF EC by third of every month. ମାନେ ପ୍ରତି ମାସ 3 ତାରିଖ ମଧ୍ୟରେ CSS ମାନେ ଏବଂ LSP ମାନେ ତାଙ୍କର ଏଇ ଯେଉଁ କାମ ଗୁଡ଼ିକ ରହିଛି ତାକୁ କମ୍ପ୍ଲିଟ୍ କରିକି ସେମାନଙ୍କୁ ଦେବାକୁ ପଡ଼ିବ। ତାପରେ ରହିଛି, on completion of month, the concerned CSS and LSP will mention their achievement of that month as per the template enclosed in annexure 4 and submit it to the concerned GPLF EC by second of every month. ମାନେ ଯେଉଁଟା ରହିଛି, ସେମାନେ କେତେ କାମ କଲେ, ଯେଉଁ ଆକ୍ସନ୍ ପ୍ଲାନ୍ ଦେଇଥିଲେ ସେଇ ହିସାବରେ ସେମାନେ କେତେ କାମ କଲେ, ସେଇ ତା ପାଇଁ ଗୋଟେ ଫର୍ମାଟ୍ ରହିଛି, ଯେଉଁଟାକି ଆନେକ୍ସର 4ରେ ରହିଛି। ସେଇ ଫର୍ମାଟ୍ ଅନୁଯାୟୀ ସେମାନେ ତାଙ୍କର କାମ କରିଥିବା କାମ ଗୁଡ଼ିକୁ ସେମାନଙ୍କୁ ଆନେକ୍ସର 4ର ଫର୍ମାଟ୍ ୱାଇଜ୍ ଫିଲ୍ଅପ୍ କରି ପ୍ରତି ମାସ 2 ତାରିଖ ମଧ୍ୟରେ ତାଙ୍କୁ ଦେବାକୁ ପଡ଼ିବ GPLFରେ। ଏବଂ concerned persons at GPLF level will verify and approve their action plan and work report referring to the means of verification mentioned against each deliverable as per list below. ଏବଂ ତାପରେ ଏଇ ଯେଉଁ ସେମାନେ ତାଙ୍କର କରିଛନ୍ତି କାମର ଲିଷ୍ଟ ଦେଲା ପରେ କିଭଳି ଭାବରେ କରିଛନ୍ତି ତାକୁ ସେମାନେ ଯେତେବେଳେ ରିପୋର୍ଟ ତାଙ୍କର ଦେଉଛନ୍ତି, ତାପରେ ସେଟିକୁ GPLFର ବିଭିନ୍ନ ସ୍ତରରେ ତାକୁ ଆପ୍ରୁଭ୍ କରିବେ। ଏବଂ ସେ ଯେଉଁ ଆପ୍ରୁଭ୍ ରହିବ ବା ଭେରିଫିକେସନ୍ ରହିବ, ସେଟା କିଏ କ'ଣ କରୁଛନ୍ତି ଦେଖନ୍ତୁ। CRPCM ମାନଙ୍କର ଯେଉଁ ରହିବ କାମ, ତାକୁ ଭେରିଫିକେସନ୍ କରିବ MBK ଏବଂ ଆପ୍ରୁଭ୍ କରିବେ ସେକ୍ରେଟାରୀ GPLFର। ସେଇଭଳି କୃଷି ମିତ୍ରମାନଙ୍କର କାମକୁ ଭେରିଫିକେସନ୍ କରିବେ MBK ଏବଂ ତାପରେ ଆପ୍ରୁଭ୍ କରିବେ ସେକ୍ରେଟାରୀ GPLF। ପ୍ରାଣୀ ମିତ୍ରମାନଙ୍କର କାମକୁ ମଧ୍ୟ ଭେରିଫିକେସନ୍ କରିବେ MBK ଏବଂ LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ତାକୁ ଆପ୍ରୁଭ୍ କରିବେ ସେକ୍ରେଟାରୀ GPLFର କରିବେ। ତାପରେ ରହିଛି MBK। MBKଙ୍କର କାମକୁ ଭେରିଫିକେସନ୍ କରିବେ ଟ୍ରେଜରର GPLFର କରିବେ ଏବଂ ଆପ୍ରୁଭ୍ କରିବେ ସେକ୍ରେଟାରୀ GPLFର। ତାପରେ ରହିଛି ବ୍ୟାଙ୍କ ମିତ୍ର, ତାଙ୍କର ଭେରିଫିକେସନ୍ ମଧ୍ୟ GPLFର ଟ୍ରେଜରର କରିବେ ଏବଂ ଆପ୍ରୁଭ୍ କରିବେ ସେକ୍ରେଟାରୀ ଅଫ୍ GPLF। LSP ମାନଙ୍କର କାମକୁ ଭେରିଫିକେସନ୍ କରୁଛନ୍ତି GPLF treasurer ଏବଂ ଆପ୍ରୁଭ୍ କରିବେ ସେକ୍ରେଟାରୀ ଅଫ୍ GPLF। ଏଇଭଳି ଭାବରେ ଆପ୍ରୁଭାଲ ହେବ। ଏବଂ ତାପରେ ରହିଛି, concerned block development officer, BDO, will make 5% sample check and recommend for payment. After that, concerned GPLF will release the performance incentive to the CSS and LSP.
ତାପରେ ଏଇ ଯେଉଁ ଭେରିଫିକେସନ୍ ଗୁଡ଼ିକ ସରିଲା ପରେ ଏହାକୁ ତାଙ୍କର ବ୍ଲକର ବିଡ଼ିଓଙ୍କ ପାଖକୁ ତାଙ୍କର ଏଇ ଯେଉଁ ରିପୋର୍ଟ ଗୁଡ଼ିକ ଯିବ ଏବଂ ତାପରେ 5% ସାମ୍ପଲ୍ ଚେକ୍ କରିବେ ବିଡ଼ିଓ ଏବଂ ତାପରେ ରେକମେଣ୍ଡ କରିବେ ପେମେଣ୍ଟ ପାଇଁ ଏବଂ ତାପରେ ଜିପିଏଲ୍ଏଫ୍ ଏଇ ଟଙ୍କାଟି ଯେଉଁ ସିଏସ୍ଏସ୍ ଏବଂ ଏଲ୍ଏସ୍ପି ମାନଙ୍କୁ ପ୍ରଦାନ କରିବେ। ତା ପରବର୍ତ୍ତୀ ପଏଣ୍ଟ ରହିଛି, payment to be made maximum by 10th of every month. The GPLF will transfer the amount directly to the bank account of CSS and LSP. ତାମାନେ ଏଇଥିରେ ଗୋଟେ ଭଲ ପଏଣ୍ଟ କୁହାଗଲା ଯେ 10 ତାରିଖ ମଧ୍ୟରେ ଦରମାଟି ତାଙ୍କୁ ଦିଆଯିବ ଏବଂ ଜିପିଏଲ୍ଏଫ୍ ସେଇ ଯେଉଁ ଦରମାଟି ସେମାନଙ୍କର ସିଏସ୍ଏସ୍ ଏବଂ ଏଲ୍ଏସ୍ପି ମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବ। Maternity benefit has been approved for CSS and LSP, which is communicated to them vide letter number 2050 MS dated 22/5/2023. Accordingly, they will be eligible for only activity linked assured remuneration during the maternity leave and not exceeding the approved period of leave. Any maternity leave shall be availed only with prior approval of BDO concerned by submitted required documents. ମାନେ ଯେଉଁମାନେ ମ୍ୟାଟର୍ନିଟି ଲିଭ୍ରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ମ୍ୟାଟର୍ନିଟି ଲିଭ୍ ପାଇଁ ଆପ୍ଲିକେସନ୍ ଦେବେ ଏବଂ ବିଡ଼ିଓ ତାକୁ ଆପ୍ରୁଭ୍ କରିବେ, ତାପରେ ସେମାନେ ନେଇପାରିବେ। ଏବଂ ତାଙ୍କର ଏଇ ଯେଉଁ ମ୍ୟାଟର୍ନିଟି ଲିଭ୍ ବାବଦକୁ ଯେଉଁ ଆଗରୁ ଚିଠି ଥିଲା ଗୋଟେ ଜାରି କରାଯାଇଥିଲା 22/5/2023 ଗାଇଡ଼ଲାଇନ୍ ଅନୁସାରେ ସେମାନେ ଏଲିଜିବଲ୍ ହେବେ only activity linked assured remuneration during the maternity leave. ତାମାନେ ଡ୍ୟୁରିଂ ତାଙ୍କର ଯେଉଁ ରହିଛି ମ୍ୟାଟର୍ନିଟି ଲିଭ୍, ସେଇ ସମୟରେ ସେମାନେ କେବଳ ଆକ୍ଟିଭିଟି ଲିଙ୍କଡ ଆସିଓର୍ଡ ରେମୁନେରେସନ୍ ବାବଦକୁ ସେମାନେ ଟଙ୍କା ପାଇପାରିବେ ଏବଂ ସେଟା ମଧ୍ୟ ତାଙ୍କର ଛୁଟି ଯେତିକି ଦିନ ରହିବ ସେତିକି ଦିନର ପାଇବେ, ତାଠୁ ଅଧିକ ସେମାନେ ପାଇପାରିବେ ନାହିଁ। ତା ସାଙ୍ଗକୁ ରହିଛି, in case there of absence of the CSS and LSP due to health issues or any other genuine reason due to which he or she could not deliver the planned activities in a particular month, then he or she will try to complete the pending work within that quarter. In such case, the GPLF EC will analyze it on case of case basis and recommend for release an amount equivalent to the activity linked assured remuneration. On approval of BDO, the payment can be released to the CSS and LSP. ମାନେ ଏଥିରେ କୁହାଗଲା, ଯଦି କୌଣସି ସ୍ୱାସ୍ଥ୍ୟଗତ କାରଣରୁ କୌଣସି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା ଏଲ୍ଏସ୍ପି ଯଦି ମନେକର କାମ କରିପାରୁନାହାନ୍ତି ବା ତାଙ୍କର ଯେଉଁ ରହିଛି ଆକ୍ସନ୍ ପ୍ଲାନ୍କୁ ସେମାନେ ପୁରା କରିପାରୁନାହାନ୍ତି କୌଣସି କାରଣରୁ, ତାହେଲେ ସେମାନଙ୍କୁ ତାଙ୍କର ଯେଉଁ କ୍ୱାର୍ଟରରେ ଯେଉଁ କାମଟା ପେଣ୍ଡିଂ ଥିବ, ଯେଉଁ ମନ୍ଥରେ ତାଙ୍କର କାମଟା ପେଣ୍ଡିଂ ଥିବ, ତାଙ୍କୁ ସେଇ କ୍ୱାର୍ଟର ଭିତରେ ସେଇ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ତାହାକୁ ସାର୍ଟିଫିକେଟ୍ କରିବେ ଜିପିଏଲ୍ଏଫ୍ର ଇସି ମେମ୍ବରମାନେ ଯେ ପ୍ରକୃତରେ ସେଇ କାମଟି କମ୍ପ୍ଲିଟ୍ କରିଛନ୍ତି। ଯଦିଓ ସେ ଛୁଟିରେ ଥିଲେ ବା ତାଙ୍କର ହେଲ୍ଥ କାରଣରୁ ସେ ସେଇ ମାସର କାମ ସେଇ ମାସରେ କରିପାରିନାହାନ୍ତି, ତଥାପି ସେଇ କ୍ୱାର୍ଟରରେ ସେ ସେଇ କାମଟିକୁ କରିଛନ୍ତି ବୋଲି ସାର୍ଟିଫାଏ କରିବେ। ତା ପରବର୍ତ୍ତୀ ପଏଣ୍ଟ ରହିଲା, the GPLF EC will prepare an annual estimate towards performance incentive of all the CSS and LSP attached to it. It will submit a utilization certificate against funds received either towards performance incentive of CSS and LSP. Along with this, it will be submitted requisition for required amount of funds to concerned BMMUs. The BPM will verify the same and the approval of BDO will submit to the DMMU. The DMMU will release the fund to the accounts of GPLFs. ତାମାନେ ଏଥିରେ କୁହାଗଲା, ଯେଉଁ ଜିପିଏଲ୍ଏଫ୍ର ଇସି ମେମ୍ବର ମାନେ ତାଙ୍କର ଯେଉଁ ସିଏସ୍ଏସ୍ ଏବଂ ଏଲ୍ଏସ୍ପି ମାନେ କାମ କରୁଛନ୍ତି, ସେମାନଙ୍କର ପରଫର୍ମାନ୍ସ ଇନସେଣ୍ଟିଭକୁ ସେମାନେ ଇଭାଲୁଏଟ୍ କରିବେ ବା ସେମାନେ ତାକୁ ଠିକ୍ ଭାବରେ ମାନେ କାଲକୁଲେଟ୍ କରିବେ ସେମାନେ କେତେ ପାଇବେ ବୋଲିକି। ତାପରେ ସେମାନଙ୍କର ଯେଉଁ କାଲକୁଲେଟ୍ କଲା ପରେ ସେଥିପାଇଁ ଗୋଟେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସେମାନଙ୍କୁ ଦେବେ, ମାନେ ଫଣ୍ଡ ଏଗେନଷ୍ଟରେ। ସେମାନେ ତାକୁ ବିଏମ୍ଏମ୍କୁ ସବମିଟ୍ କରିବେ ଏବଂ ତାପରେ ବିପିଏମ୍ ତାକୁ ଭେରିଫାଏ କରିବେ ଏବଂ ବିପିଏମ୍ ଭେରିଫାଏ କଲା ପରେ ବିଡ଼ିଓ ତାକୁ ଆପ୍ରୁଭ୍ କରିବେ ଏବଂ ତାପରେ ଡିଏମ୍ଏମ୍ ପାଖରେ ସବମିଟେଡ୍ ହେବ। ଡିଏମ୍ଏମ୍ୟୁ ତାପରେ ସେଇ ଫଣ୍ଡଟିକୁ ଜିପିଏଲ୍ଏଫ୍ର ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଏଇଭଳି ଭାବରେ ଯେଉଁ ପରଫର୍ମାନ୍ସ ଯେଉଁ ତାଙ୍କର ଇନସେଣ୍ଟିଭ୍ ରହିବ, ସେଇ ଟଙ୍କାଟି ସେମାନେ ପାଇପାରିବେ। ତ ଏଇଭଳିଆ ରହିଛି କିଛି ଷ୍ଟ୍ରକ୍ଚରରେ ମଡ଼ିଫିକେସନ୍, ଯେଉଁ ମଡ଼ିଫିକେସନ୍ଟା ମୁଁ ଆପଣମାନଙ୍କୁ ଏଠି କହିଲି। ତାଙ୍କର ଯେଉଁ ଆନେକ୍ସଚର ରହିଛି 1, 2, 3, 4, ସେଇ ଆନେକ୍ସଚର ଗୁଡ଼ିକରେ କ'ଣ ରହିଛି ଡିଟେଲ୍ସ, ତାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ୱାନ୍ ବାଇ ୱାନ୍ କହିବି, କାହିଁକିନା ଏ ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି ଏବଂ ଡିଟେଲ୍ ଏକ୍ସପ୍ଲେନ୍ କରିବାଟା ମଧ୍ୟ ସହଜ ନୁହେଁ ଆପଣମାନଙ୍କର ବୁଝିବା ପାଇଁ। ତେଣୁକରି ପରବର୍ତ୍ତୀ ଭିଡ଼ିଓଟିକୁ ମୋର ଦେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ୟାର ଡିଟେଲ୍ ଏକ୍ସପ୍ଲେନେସନ୍ ମୁଁ ଆପଣମାନଙ୍କୁ ଦେବି। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।